ନମସ୍କାର, welcome to Odisha Government Job Alert। ତ ଦେଖିପାରୁଥିବେ, ଏଠି ଜଳ ବିଭାଗ ତରଫରୁ ଆପଣମାନଙ୍କ ପାଇଁ ଏକ ନିଯୁକ୍ତି ରହିଛି। ବହୁତ ଦିନ ପରେ ଏଇ ଭ୍ୟାକେନ୍ସିଟି ଆସିଛି। ଏଥିରେ ଆପଣମାନଙ୍କର ଦରମା ରହିଯିବ 30,000 ଟଙ୍କା ଏବଂ ଆପଣମାନଙ୍କୁ କୌଣସି ବି ପରୀକ୍ଷା ଏଥିପାଇଁ ଦେବା ପାଇଁକି ପଡ଼ିବନି। ସିଧାସଳଖ ଆପଣମାନେ ଏହି ନିଯୁକ୍ତିଟି ପାଇପାରିବେ। ସବୁ ଜିଲ୍ଲାର ପିଲାମାନେ ଏହି ଜବ୍ ପାଇଁକି ଆପ୍ଲାଏ କରିପାରିବେ। ଉଭୟ ପୁଅ ଝିଅ ସମସ୍ତେ ଏହି ଜବ୍ ପାଇଁକି ଇଲିଜିବଲ୍ ହେଉଛନ୍ତି। ବାକି ଆପଣମାନଙ୍କର ବୟସ କେତେ ରହୁଛି, ଏଇ ଜବ୍ର କ୍ୟାଟେଗୋରୀ କେତେ କ'ଣ ରହିଛି ଏବଂ ଲାଷ୍ଟ ଡେଟ୍ କେବେ ରହିଛି ଆପ୍ଲାଏର, କେମିତି ଆପଣମାନେ ଆପ୍ଲାଏ କରିବେ, ଡକୁମେଣ୍ଟ ସବୁ କ'ଣ ଆବଶ୍ୟକ ହେବ ଏବଂ ଆପଣମାନଙ୍କର ସିଲେକ୍ସନ୍ ଏଇଠି କେମିତି କରାଯାଉଛି, ଯାହା ବି ସବୁ ଡିଟେଲ୍ ରହିଲା, ସବୁକିଛି ଆପଣମାନଙ୍କୁ ଜଣେଇଦେବି ଏହି ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା ଡିଟେଲ୍ ସବୁ କ'ଣ ରହୁଛି। ଦେଖନ୍ତୁ, ଡିଟେଲ୍ ଜାଣିବା ପାଇଁ ପ୍ରଥମେ ମୁଁ ଏଠି ଗୁଗଲକୁ ଆସିଯାଇଛି। ତ ଏଇଠି ମୁଁ ସର୍ଚ୍ଚ କରିନେଉଛି ଜବ୍ ଆଲର୍ଟ। ତ ଜବ୍ ଆଲର୍ଟ ସର୍ଚ୍ଚ କରିବା ପରେ ଆପଣମାନେ ପାଇଯିବେ odishagovernmentjobalert.comର ସାଇଟ୍ର ଲିଙ୍କ୍। ତ ଏଇଠି ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, odishagovernmentjobalert.comର ସାଇଟ୍ ଆସିଯାଇଛି। ଦେଖିପାରୁଥିବେ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ସବୁ ଆଭେଲେବଲ୍ ରହିଛି। ଆପଣମାନଙ୍କୁ ଯେଉଁ କ୍ୟାଟେଗୋରୀର ଜବ୍ ଦରକାର, ଆପଣମାନେ ସେଇ କ୍ୟାଟେଗୋରୀ ଉପରେ କ୍ଲିକ୍ କରିକି ସେଇ ଟାଇପ୍ର ଜବ୍ ସବୁ ଦେଖିପାରିବେ। ସାଇଟ୍ରେ ବହୁତ ସାରା ଜବ୍ ରହୁଛି। ତ ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଯଦି ଗୁଗଲରେ ଯାଇକି ସର୍ଚ୍ଚ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ସାଇଟ୍ ଭିଜିଟ୍ କରିପାରିବେ। ତ ଦେଖନ୍ତୁ, ଆମେ ଏବେ କଥା ହେଉଥିଲେ କି ଜଳ ବିଭାଗ ତରଫରୁ ଏକ ନିଯୁକ୍ତି ରହିଛି ଆପଣମାନଙ୍କ ପାଇଁ। ଯେହେତୁ ସେଇ ଜବ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି, ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର କ୍ୟାଟେଗୋରୀ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଲି। କ୍ଲିକ୍ କରିବା ପରେ ଏଠି ବହୁତ ସାରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସବୁ ଆସିଯାଇଛି। ତ ଦେଖିପାରୁଥିବେ, ଏଠି ରହିଛି ICAR IIWM recruitment 2025। ତ ବର୍ତ୍ତମାନ ମୁଁ ଏଠି କ୍ଲିକ୍ କରିନେଉଛି। କ୍ଲିକ୍ କରିବା ପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ ବର୍ତ୍ତମାନ ଆସିଯାଇଛି, ଦେଖିପାରୁଥିବେ। ତ ଜବ୍ର କିଛିଟା ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଠି ରହିଲା institute name ICAR, Indian Institute of Water Management ଏବଂ ଲୋକେସନ୍ ରହୁଛି ଭୁବନେଶ୍ୱର, ଓଡ଼ିଶା। ମୋଡ଼ ଅଫ୍ ଆପ୍ଲିକେସନ୍ ରହୁଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ଏବଂ ଏଠି ଡେଟ୍ ଆପଣମାନଙ୍କର ରହୁଛି ଇଣ୍ଟରଭ୍ୟୁର 14 ଅକ୍ଟୋବର 2025। ଭ୍ୟାକେନ୍ସି କ'ଣ ରହିଛି, ମାନେ ପୋଷ୍ଟ କ'ଣ ଆପଣମାନଙ୍କର ଏଠି ଆଭେଲେବୁଲ୍ ରହିଛି? ଯେମିତିକି ପୋଷ୍ଟ ରହିଛି ଏବେ ଆପଣମାନଙ୍କର ୟଙ୍ଗ ପ୍ରଫେସନାଲ୍ ୱାନ୍ ପାଇଁକି ଦେଖିପାରୁଥିବେ ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁକି ଏଇଠି ଆପଣମାନଙ୍କର ପୋଷ୍ଟ ରହିଛି। ଯଦି ଭ୍ୟାକେନ୍ସି ଦେଖିବା, ତାହେଲେ ଏଇଠି ଆପଣମାନଙ୍କୁ ଦୁଇଟି ଭ୍ୟାକେନ୍ସି ମିଳିଯିବ। ଦୁଇଟା ଯାକ ପୋଷ୍ଟରେ ଗୋଟେ ଗୋଟେ ହିଁ ଭ୍ୟାକେନ୍ସି ରହିଛି। ଏବଂ କ୍ୱାଲିଫିକେସନ୍ ଦେଖନ୍ତୁ, ଏଇଠି ରହୁଛି ୟଙ୍ଗ ପ୍ରଫେସନାଲ୍ ୱାନ୍ ପାଇଁକି ଆପଣମାନଙ୍କର ଗ୍ରାଜୁଏସନ୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ ଯେଉଁଟା। ତାପରେ ଏଇଠି ରହିଲା ଫିଲ୍ଡ ଆସିଷ୍ଟାଣ୍ଟ ପାଇଁକି ଏଠି ଗ୍ରାଜୁଏସନ୍ ଆପଣମାନେ କରିଥିବେ, ଯେଉଁଟାକି ଏଗ୍ରିକଲଚର ହେଲା କିମ୍ବା ସାଇନ୍ସ ଫିଲ୍ଡରେ ଆପଣମାନେ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ଫିଲ୍ଡ ଆସିଷ୍ଟାଣ୍ଟର ପୋଷ୍ଟ ପାଇଁକି। ଏଠି ଆପଣମାନଙ୍କର ଏଜ୍ ଲିମିଟ୍ ରହିଲା। ତ ଦେଖନ୍ତୁ, ୟଙ୍ଗ ପ୍ରଫେସନାଲ ୱାନ୍ ପାଇଁକି ଆପଣମାନଙ୍କର ମ୍ୟାକ୍ସିମମ୍ ବୟସ 35 ବର୍ଷ ରହିବା ଦରକାର ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର ଏଠି ମ୍ୟାକ୍ସିମମ୍ ବୟସ ରହିଛି 45 ବର୍ଷ। ତା ସହିତ ଆପଣମାନଙ୍କୁ ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ତାପରେ ସାଲେରୀ ଦେଖନ୍ତୁ, ୟଙ୍ଗ ପ୍ରଫେସନାଲ ୱାନ୍ ପାଇଁକି ଆପଣମାନଙ୍କର ଏଠି 25,000 ଟଙ୍କା ସାଲେରୀରୁ 30,000 ଟଙ୍କା ରହିବ, ଯେଉଁଟାକି ଆପଣମାନଙ୍କର ପର୍ ମନ୍ଥ ଆପଣମାନଙ୍କୁ ମିଳିଯିବ। ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁକି ଏଠି 18,000ରୁ 20,000 ଟଙ୍କା ପର୍ ମନ୍ଥ ସାଲେରୀ ଆପଣମାନଙ୍କର ଏଠି ରହୁଛି। ତା ସହିତ ଆପଣମାନଙ୍କୁ ଏଠି ଆଡ଼ିସନାଲ୍ ବେନିଫିଟ୍ସ ମଧ୍ୟ ମିଳିଯିବ। କେମିତି ଆପଣମାନେ ଆପ୍ଲାଏ କରିବେ? ଯେହେତୁ ଏଇଠି ଆପଣମାନଙ୍କୁ ଅଫଲାଇନ୍ରେ ଆପ୍ଲାଏ କରିବାର ଅଛି, ମୁଁ ଆପଣମାନଙ୍କୁ କହିଦେବି ଆପଣମାନେ କେମିତି ଆପ୍ଲାଏ କରିବେ। ସିଲେକ୍ସନ୍ ଆପଣମାନଙ୍କର କେମିତି କରାଯିବ? ଏଇଠି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ତାପରେ ଆପଣମାନେ ଇଣ୍ଟରଭ୍ୟୁ ପାଇଁକି ଯିବେ, ଇଣ୍ଟରଭ୍ୟୁରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଏଇଠି ଅଧିକ କିଛି ଆପଣମାନଙ୍କର ଏକ୍ଜାମ୍ ନାହିଁ, ତ ବହୁତ ସିମ୍ପଲ୍ ରହୁଛି ଆପଣମାନଙ୍କର ଏଇଠି ସିଲେକ୍ସନ୍ ପ୍ରୋସେସ୍। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ନୋଟିଫିକେସନ୍ ରିଲିଜ୍ ଡେଟ୍ ରହିଛି ସେପ୍ଟେମ୍ବର 2025 ଏବଂ ଲାଷ୍ଟ ଡେଟ୍ ରହିଛି ଯେଉଁଟାକି 14 ଅକ୍ଟୋବର 2025, ଯେଉଁଟାକି ଆପଣମାନଙ୍କର ଇଣ୍ଟରଭ୍ୟୁ ଲାଷ୍ଟ ଡେଟ୍ ଏବଂ ଆପଣମାନଙ୍କର ଇଣ୍ଟରଭ୍ୟୁର ଡେଟ୍ ରହିଛି। ଏବଂ ରିପୋର୍ଟିଂ ଟାଇମ୍ ଆପଣମାନଙ୍କୁ ମିଳିଯିବ ନୋଟିଫିକେସନରେ। ମୁଁ ଆପଣମାନଙ୍କୁ ନୋଟିଫିକେସନରେ ଦେଖାଇ ଦେଉଛି। ଯାହା ବି ଆପଣମାନେ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ସବୁକିଛି ଡିଟେଲ୍ ଆପଣମାନେ ନୋଟିଫିକେସନରେ ଭଲ ଭାବରେ ଜାଣିପାରିବେ। ତ ଦେଖନ୍ତୁ, ଏଇଟା ରହୁଛି ନୋଟିଫିକେସନ୍, ଯେଉଁଟାକି ଇଣ୍ଡିଆନ୍ ଇନଷ୍ଟିଟ୍ୟୁଟ୍ ଅଫ୍ ୱାଟର ମ୍ୟାନେଜମେଣ୍ଟର। ଦେଖିପାରୁଥିବେ, ଏଇଠି ଆପଣମାନଙ୍କର ପୋଷ୍ଟ ରହୁଛି ୟଙ୍ଗ ପ୍ରଫେସନାଲ ୱାନ୍ ପାଇଁକି, ଯେଉଁଟାକି ଆପଣମାନଙ୍କର ଗୋଟେ ଭ୍ୟାକେନ୍ସି ରହୁଛି ଏବଂ 30,000 ଟଙ୍କା ଆପଣମାନଙ୍କର ସାଲେରୀ ରହୁଛି। କ୍ୱାଲିଫିକେସନ୍ ଏଇଠି ଆପଣମାନଙ୍କର ରହୁଛି diploma in computer science, electronics, ଏଇସବୁ ରହୁଛି ଆପଣମାନଙ୍କର କ୍ୱାଲିଫିକେସନ୍। କିମ୍ବା ଆପଣ ଯଦି ବିଟେକ୍ କରିଛନ୍ତି କମ୍ପ୍ୟୁଟରରେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ।
କ୍ୱାଲିଫିକେସନ୍ ଆପଣମାନଙ୍କର ଜାଣିସାରିଲେ। ତାପରେ ଏଜ୍ ରହୁଛି ଆପଣମାନଙ୍କର ଏଠି ମିନିମମ୍ ବୟସ ରହୁଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ରହୁଛି 45 ବର୍ଷ। ତା ସହିତ SC, ST, OBC ସବୁ କ୍ୟାଟେଗୋରୀ ପାଇଁ ଆପଣମାନଙ୍କୁ ଏଠି ଏଜ୍ ରିଲାକ୍ସେସନ୍ ମିଳିଯାଉଛି। ତାପରେ ଦେଖନ୍ତୁ, ଏଠି ରହିଲା ଆପଣମାନଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ, ICAR IIWM Bhubaneswar ଆପଣମାନଙ୍କର ଏଇଟା ପୋଷ୍ଟିଂର ପ୍ଲେସ୍ ରହୁଛି। ତାପରେ ଫିଲ୍ଡ ଆସିଷ୍ଟାଣ୍ଟର ପୋଷ୍ଟ ପାଇଁକି ଗୋଟେ ଭ୍ୟାକେନ୍ସି ରହୁଛି, ଯେଉଁଟାକି ଆପଣମାନଙ୍କର 15,000 ଟଙ୍କା ପର୍ ମନ୍ଥ ସାଲେରୀ ରହୁଛି ଏବଂ ଏଇଠି ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ରହୁଛି ଆପଣମାନଙ୍କର କ୍ୱାଲିଫିକେସନ୍। ଯଦି ଆପଣମାନେ ସାଇନ୍ସ ଫିଲ୍ଡରେ କରିଛନ୍ତି କିମ୍ବା ଏଗ୍ରିକଲଚର, ହର୍ଟିକଲଚର, ଏଇସବୁ କ୍ୱାଲିଫିକେସନ୍ ଆପଣମାନଙ୍କର ରହୁଛି। ୱାନ୍ ଇୟର୍ର ଏକ୍ସପିରିଏନ୍ସ ରହୁଛି ଏବଂ ମ୍ୟାକ୍ସିମମ୍ ବୟସ ଆପଣମାନଙ୍କର ଏଠି 35 ବର୍ଷ ହିଁ ରହୁଛି। ମେନ୍ମାନଙ୍କର 40 ବର୍ଷ ରହୁଛି, ସରି, ଓମେନ୍ ମାନଙ୍କର 40 ବର୍ଷ ରହୁଛି ଏବଂ ମେନ୍ ମାନଙ୍କର 35 ବର୍ଷ ରହୁଛି ମ୍ୟାକ୍ସିମମ୍ ଏଜ୍। ତା ସହିତ SC, ST, OBC ଏମାନଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ, ଦେଖିପାରୁଥିବେ। ତ ଏଇଠି ଆପଣମାନଙ୍କୁ ଅଫଲାଇନ୍ କିମ୍ବା ଅନଲାଇନ୍ ଆପ୍ଲାଏ କରିବା ପାଇଁକି ପଡ଼ିବନି, ଡାଇରେକ୍ଟ ଆପଣମାନେ ଇଣ୍ଟରଭ୍ୟୁ ପାଇଁକି ଯିବେ। ଦେଖିପାରୁଥିବେ, ଏଇଠି ଗୋଟେ ଆପ୍ଲିକେସନର ଫର୍ମ ରହିଛି। ତ ଏଇ ଆପ୍ଲିକେସନ ଫର୍ମକୁ ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ପାଇଁକି ଯାଉଛନ୍ତି, ଏହାର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିକି ଏଥିରେ ସବୁ ଡିଟେଲ୍ ଆପଣମାନଙ୍କର ମେନସନ୍ କରିବେ, ଯେମିତିକି ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁକି ଚାହୁଁଛନ୍ତି, ଆପଣମାନଙ୍କର ଫୁଲ୍ ନେମ୍, ଫାଦର୍ସଙ୍କର ନେମ୍, ମଦରଙ୍କର name, date of birth, Aadhaar number, ଯାହା ବି ସବୁ ଡିଟେଲ୍ ଏଥିରେ ରହିଛି, ସବୁକିଛି ଆପଣମାନେ ଭଲ ଭାବରେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଡକୁମେଣ୍ଟ ସବୁ ଆପଣମାନଙ୍କର ଏଥିରେ ଆଟାଚ୍ କରିବେ, ଯେମିତିକି ଆପଣମାନଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ଆପଣମାନଙ୍କର ମ୍ୟାଟ୍ରିକ୍ର ମାର୍କସିଟ୍ ଏବଂ +2 ସାର୍ଟିଫିକେଟ୍ ତାର marksheet, graduation certificate marksheet, post ଗ୍ରାଜୁଏସନ୍ର certificate ଏବଂ ମାର୍କସିଟ୍, ଆପଣମାନଙ୍କର ପିଏଚ୍ଡିର ସାର୍ଟିଫିକେଟ୍, କ୍ୟାଟେଗୋରୀର ସାର୍ଟିଫିକେଟ୍, SC, ST, OBC ସବୁର ସାର୍ଟିଫିକେଟ୍ ଆପଣମାନେ ନେବେ। ତାପରେ ଆପଣମାନଙ୍କର ୱାର୍କ ଏକ୍ସପିରିଏନ୍ସ ଯଦି ରହିଛି, ତାହେଲେ ତାର ସାର୍ଟିଫିକେଟ୍ ଦେଇପାରିବେ। Any valid photo identity proof, ଯେମିତିକି ଆପଣମାନଙ୍କର ଆଧାର card, voter ID card, PAN card, driving licence କିମ୍ବା ଆପଣମାନଙ୍କର ପାସପୋର୍ଟ, ଏଇସବୁ ଆପଣମାନେ ଦେଇପାରିବେ ଆପଣମାନଙ୍କର ID proof ଭାବରେ। ଯାହା ବି ଆଉ ଅଦର ଡକୁମେଣ୍ଟ ଆପଣମାନଙ୍କର ରହିଛି, ସବୁକିଛି ଆପଣମାନେ ଆଟାଚ୍ କରିକି ନେବେ। ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଯିବେ, ସେଇ ଆପ୍ଲିକେସନ୍ ଫର୍ମଟିକୁ ସାଙ୍ଗରେ ନେଇକି ହିଁ ଆପଣମାନେ ଯିବେ ଏବଂ ସେଇଠି ଆପଣମାନଙ୍କର ସିଲେକ୍ସନ୍ କରାଯିବ। ୟା ବ୍ୟତୀତ ଆପଣମାନଙ୍କର ଆଉ ଏକ୍ସଟ୍ରା କିଛି ଆପ୍ଲାଏ କରିବା ପାଇଁକି ପଡ଼ିବନି, ଯେମିତିକି ଅନଲାଇନ୍ କି ଅଫଲାଇନ୍ରେ ଆପ୍ଲାଏ କରିବେନି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ମିଳିଯିବ ଆଡ୍ରେସ୍, ଦେଖିପାରୁଥିବେ, ରେଲୱେ ହାଟ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର 751023, ଓଡ଼ିଶା। ଏଇ ଆଡ୍ରେସ୍ରେ ଆପଣମାନେ ଇଣ୍ଟରଭ୍ୟୁ ପାଇଁକି ଯାଇକି ପହଞ୍ଚି ପାରିବେ ଏବଂ ଇଣ୍ଟରଭ୍ୟୁ ଦେବେ। ତ ଯାହା ବି ଡିଟେଲ୍ ଆପଣମାନେ ଜାଣିବା ପାଇଁକି ଚାହୁଁଛନ୍ତି, ଭଲ ଭାବରେ ନୋଟିଫିକେସନକୁ ପଢ଼ିବେ, ତାପରେ ଯାଇକି ଆପ୍ଲାଏ କରିବେ। ତ ଏସବୁ ଥିଲା ଡିଟେଲ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଆପଣମାନଙ୍କୁ ଯଦି ଅଲଗା କିଛି ଜବ୍ ଦେଖିବାର ଅଛି, ତାହେଲେ ଆପଣମାନେ ଆମର ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯାଉଛି କିମ୍ବା ଆପଣମାନେ ଯଦି ଡାଇରେକ୍ଟ ଆସି ଗୁଗଲରେ ଜବ୍ ଆଲର୍ଟ ସର୍ଚ୍ଚ କରିବେ, ତାହେଲେ ମଧ୍ୟ ଆପଣମାନେ ସାଇଟ୍ ଭିଜିଟ୍ କରିପାରିବେ। ଏବଂ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ରହିଛି। ଯଦି ଚାହିଁବେ, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁର ଅପଡ଼େଟ୍ ଆପଣମାନଙ୍କ ପାଖରେ ହିଁ ପହଞ୍ଚିପାରିବ।